ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜନନୀ ଜନନୀ ଜନନୀ। ପ୍ରଥମେ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସର ମୁଖ୍ୟ ପ୍ରତୀକ ହେଉଛି ଏଇ ଆମର ତିରଙ୍ଗା ପତାକା। ସେ ତିରଙ୍ଗା ପତାକା ଭିତରେ ଗୋଟିଏ ସୁନ୍ଦର କବିତାଟେ ଲୁଚି ରହିଛି। ନାଲି, ଧଳା ଆଉ ସବୁଜ ରଙ୍ଗର ତିରଙ୍ଗା ପତାକା ତୁହି, ସଭିଏଁ ସମାନ ସାରା ଭାରତରେ ଯେତେକ ଭଉଣୀ ଭାଇ। ପ୍ରାୟ 365 ଦିନ ପରେ ଆଜିର ଏହି ପବିତ୍ର ଦିନର ଆଗମନ ହୋଇଛି। ଆଜିକାର ଏହି ପବିତ୍ର ଦିନରେ ସମଗ୍ର ଭାରତବାସୀ ନିଜର ଦୁଃଖ କଷ୍ଟ ଭୁଲି ସୁଖକୁ ଆପଣାଇଥିଲେ। ଏହି ସୁଖକୁ ପାଇବା ପାଇଁ କେତେ ଯେ ମହାନ ପୁରୁଷ ଖଣ୍ଡାର ଧାରରେ ନିଜର ମୁଣ୍ଡକୁ ରଖିଲା ଭଳି ଇଂରେଜୀମାନଙ୍କ ସହ ଲଢ଼େଇ କରି ନିଜ ଦେଶକୁ ସ୍ୱାଧୀନତା ଫେରାଇଥିଲେ। ଏକ ଗୌରବମୟ ମହିମା ମଣ୍ଡିତ ପୁଣ୍ୟପୀଠ ମନ୍ଦିର ମାଳିନୀ ଆମର ଏହି ଭାରତବର୍ଷ। ସତରେ କି ମହାନ ଆଜିର ଏ ଦିବସ। ତ୍ୟାଗ ଓ ଆଦର୍ଶର ମୂକସାକ୍ଷୀ ଏ ତିରଙ୍ଗା ପତାକା ଆମ ସମ୍ମୁଖରେ ବାୟୁ ମାଧ୍ୟମରେ ଫରଫର ହୋଇ ଉଡ଼େ। ଯେଉଁ ତିରଙ୍ଗା ପତାକା, ସେ ଆମକୁ ସୂଚାଇ ଦିଏ ଯେ ହେ ମୋ ଦେଶର ଭାଇ ଓ ଭଉଣୀମାନେ, ମୋ ଦେହରେ ଯେଉଁ ତିନୋଟି ରଙ୍ଗ ଦେଖୁଛ, ସେ ହେଉଛି ସତ୍ୟ, ଶାନ୍ତି ଓ ମୈତ୍ରୀର ପ୍ରତୀକ। ମୁଁ ଯେପରି ବାୟୁ ମାଧ୍ୟମରେ ମୋର ଶାନ୍ତି, ମୈତ୍ରୀ ଓ ପ୍ରୀତିର ସନ୍ଦେଶ ପ୍ରଚାରିତ କରୁଛି, ସେହିପରି ଆଜିର ଛାତ୍ର ସମାଜ ଏକାଠି ହେଲେ ଆମ ଦେଶ ନିଶ୍ଚୟ ଉନ୍ନତି ପଥରେ ଅଗ୍ରସର ହେବ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଫେରି ପାଇଥିଲା। ଏହି ଟିକିଏ ସ୍ୱାଧୀନତା ପାଇଁ ମହାନ ମହାନ ପୁରୁଷ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସ୍ୱାଧୀନତାର ମୂଳଦୁଆ ପକାଇଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଗୋପବନ୍ଧୁ ଚୌଧୁରୀ, ବିପିନ ଚନ୍ଦ୍ର ପାଲ, ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ ଆଦି ଲୋକମାନବ ମହାତ୍ମା ଗାନ୍ଧୀଙ୍କୁ ହାତ ବଢ଼ାଇଥିଲେ। ଶେଷରେ ଆମ ଦେଶ ସ୍ୱାଧୀନତା ପାଇପାରିଥିଲା। ଶେଷରେ ଏତିକି କହି ମୁଁ ବିଦାୟ ନେବି। ସ୍ୱାଧୀନ ବର୍ଷର ଭାରତୀୟମାନେ ଶୁଣ ଏ ମହତ କଥା, ଦେଶ ମାତୃକାର ସେବା କରିବାକୁ ବଳି ଦିଅ ନିଜ ମଥା। ପ୍ରଣାମ ଘେନ ହେ ପରାକ୍ରମୀ ବୀର ଭାରତ ମାତାର ସୁଯୋଗ୍ୟ ପୁତ୍ର, ତୁମର ଉତ୍ସର୍ଗ ତୁମ ବଳିଦାନ ସ୍ନେହ ଭକ୍ତିର ମୂଳମନ୍ତ୍ର। କରୁଛୁ କାମନା ହେ ଶୁଭ ଦିନରେ ହେ ଆମ ଶହୀଦ ନେତା, ସୂର୍ଯ୍ୟ ଚନ୍ଦ୍ର ଥିବ ଯେତେ ଦିନ ଚିରଋଣୀ ଭାରତ ମାତା। ଝଣ୍ଡା ଉଚ୍ଚା ରହେ ହମାରା, ବିଶ୍ୱ ବିଜୟୀ ତିରଙ୍ଗା ପ୍ୟାରା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ମାତରମ୍। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜନନୀ ଜନନୀ ଜନନୀ। ପ୍ରଥମେ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସର ମୁଖ୍ୟ ପ୍ରତୀକ ହେଉଛି ଏଇ ଆମର ତିରଙ୍ଗା ପତାକା। ସେ ତିରଙ୍ଗା ପତାକା ଭିତରେ ଗୋଟିଏ ସୁନ୍ଦର କବିତାଟେ ଲୁଚି ରହିଛି। ନାଲି, ଧଳା ଆଉ ସବୁଜ ରଙ୍ଗର ତିରଙ୍ଗା ପତାକା ତୁହି, ସଭିଏଁ ସମାନ ସାରା ଭାରତରେ ଯେତେକ ଭଉଣୀ ଭାଇ। ପ୍ରାୟ 365 ଦିନ ପରେ ଆଜିର ଏହି ପବିତ୍ର ଦିନର ଆଗମନ ହୋଇଛି। ଆଜିକାର ଏହି ପବିତ୍ର ଦିନରେ।